Hello friends, welcome to my channel Snigdha Studio World. ଆମେ କ'ଣ ଆଲୋଚନା କରୁଥିଲେ? ଆମେ ଆଲୋଚନା କରୁଥିଲେ ଅବ୍ୟୟ। ଅବ୍ୟୟର କେତେଟା ପାଖାପାଖି ଅବ୍ୟୟର ରହୁଛି? 21ଟି ରହୁଛି। ଅବ୍ୟୟର ଆମର 21ଟା ପଏଣ୍ଟ ଅଛି, ଠିକ୍ ଅଛି। ତ ଆମେ ଆଜି କ'ଣ କରିବା? ଆଜି ଆମେ 10 ନମ୍ବର ଯେଉଁ ପଏଣ୍ଟ ଅଛି ତାକୁ ଆଲୋଚନା କରିବା। ତ ଏମିତି ଦିନେ ଦିନେ କରିକି ଦୁଇ ତିନିଟା ଲେଖା କରିକି ଆମେ 21ଟା ସାରିଦେବା, ତାପରେ ଆଉ ଗୋଟେ ନୂଆ ବିଷୟ ଉପରକୁ ଯିବା, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଜିର ବିଷୟକୁ ଆଗକୁ ନେବା। ଆଜି କ'ଣ ଅଛି? ଅବ୍ୟୟ ମୁଁ କହିଥିଲି ଯାହାର ବ୍ୟୟ ନାହିଁ, ଅର୍ଥାତ୍ ଯାହା ସବୁବେଳେ ସମାନ ରହିବ, ସର୍ବଦା ସମାନ ରହିବ, ତାକୁ କ'ଣ କୁହାହୁଏ? ତାକୁ କୁହାହୁଏ ଅବ୍ୟୟ। ଆଜି ଆମେ କେଉଁ ଅବ୍ୟୟ ଉପରେ ଆଲୋଚନା କରିବା ନା ବିସ୍ମୟ ସୂଚକ ଅବ୍ୟୟ, ଠିକ୍ ଅଛି। କ'ଣ ନା ବିସ୍ମୟ ସୂଚକ ଅବ୍ୟୟ ବା ଆର ଆଉ ଗୋଟେ ନାଁ ଅଛି କ'ଣ ନା ଭାବବାଚକ, ଭାବବାଚକ ଅବ୍ୟୟ। ବିସ୍ମୟ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ ବିସ୍ମୟ କ'ଣ। ହଠାତ୍ ଆମେ ଗୋଟେ ଜିନିଷକୁ ଦେଖିକିନା ଯେମିତି ରିଆକ୍ଟ କରେ, ଆମେ ରିଆକ୍ଟ କରୁଛୁ ନା ନାଇଁ? କେତେବେଳେ ଛାନିଆ ହେଇଯିବା, କେତେବେଳେ ମାନେ କାହାର କଷ୍ଟକୁ ଦେଖିକି ଯେତେବେଳେ ଆମକୁ ନିଜକୁ କଷ୍ଟ ହୁଏ, ଆମେ କିଛିଟା ଫିଲ୍ କରୁ, ଯେତେବେଳେ ଫିଲିଙ୍ଗସ୍ କ୍ରିଏଟ୍ ହେଇଯାଏ, ଠିକ୍ ଅଛି। ଯେତେବେଳେ ଫିଲିଙ୍ଗସ୍ କ୍ରିଏଟ୍ ହୁଏ ସେତେବେଳେ କ'ଣ ହୁଏ? ସେତେବେଳେ ହେଇଯିବ କ'ଣ ନା ଭାବବାଚକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ। ଏଇ ଦୁଇଟା କ'ଣ ହେଇଗଲା? ଏଇ ଦୁଇଟା ହେଉଛି ସେମ୍ ଜିନିଷ, ଏକା ଜିନିଷ, ଠିକ୍ ଅଛି। ଏଇ ଦୁଇଟା ଯାକ କ'ଣ ହେଇଯାଉଛି ଆମର ଏକା ଜିନିଷ। କ'ଣ ନା ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଭାବବାଚକ ଅବ୍ୟୟ କ'ଣ ମୁଁ କହିଲି ନା ଯେତେବେଳେ ଆମେ କିଛିଟା ଫିଲ୍ କରିବା, ଠିକ୍ ଅଛି। କ'ଣ ନା ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, କ'ଣ କ'ଣ ମନେ ରଖନ୍ତୁ, ମୁଁ ଏଇଟା ଆଗରୁ ଆପଣମାନଙ୍କୁ କହିଛି କି ପ୍ରଥମେ ଏଇ ଶବ୍ଦ ଗୁଡ଼ାକ ମନେ ରଖିଦେବେ, ଯାହାଫଳରେ କି କ'ଣ ହେବ, ଆଗକୁ କିଛି ଅସୁବିଧା ହେବନି ଆପଣଙ୍କୁ ଜାଣିବା ପାଇଁ କି ଆମେ ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ କାହାକୁ କହୁଛେ, ଠିକ୍ ଅଛି। କ'ଣ କ'ଣ ରହିଲା ନା ହର୍ଷ, ବିଷାଦ। ହର୍ଷ ବିଷାଦ କ'ଣ? ହର୍ଷ ମାନେ କ'ଣ? ଖୁସି। ବିଷାଦ ମାନେ କ'ଣ? ଦୁଃଖ। ଘୃଣା, ପ୍ରଶଂସା। କି ଆମକୁ ପ୍ରଶଂସା କଲେ ଆମକୁ ବହୁତ ଖୁସି ଲାଗେ ନା, ହଁ ନା ନାଇଁ? ପ୍ରଶଂସା, ବିସ୍ମୟ ଆଦି ମନର କ'ଣ ନା ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ମନର ଭାବ ପ୍ରକାଶ ପାଏ, ତାକୁ କ'ଣ ହୁଏ? ତାକୁ କୁହାହୁଏ ଏଇଟା କ'ଣ ନା ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ବୋଲି ଆମେ ତାକୁ କହିବା, ଠିକ୍ ଅଛି। ବୁଝିପାରିଲେ ଏତିକି? ଆଶା କରୁଛି ବୁଝିପାରୁଥିବେ। ନା କ'ଣ ନା ଯେଉଁ ଅବ୍ୟୟ ଦ୍ୱାରା ହର୍ଷ ଅର୍ଥାତ୍ କ'ଣ ଖୁସି, ବିଷାଦ ଅର୍ଥାତ୍ କ'ଣ ଦୁଃଖ, ଘୃଣା, ପ୍ରଶଂସା ଓ ବିସ୍ମୟ ଆଦି, ବିସ୍ମୟ ଆଦି ମାନେ କ'ଣ? ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ତାହାକୁ କ'ଣ କୁହାହୁଏ? ତାକୁ କୁହାହୁଏ ବିସ୍ମୟ ସୂଚକ ଅବ୍ୟୟ। ଶବ୍ଦ କ'ଣ କ'ଣ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ କ'ଣ କ'ଣ ନିଆହେଇଛି ନା ଆହା। ଆହା କ'ଣ ଆମେ କେବେ ଖୁସିରେ କହୁଛେ କି? ଆହା କେଡ଼େ କଷ୍ଟ ହେଲା, ତାଙ୍କ ଘର ଉପରେ ବଡ଼ ବିପତ୍ତି ପଡ଼ିଛି, ଏଇ ଜାଗାରେ କ'ଣ କହୁଛେ ଆମେ? ଆହା ଶବ୍ଦଟା କହୁଛେ। ତାପରେ କ'ଣ ହା, ତାପରେ କ'ଣ ହାୟ ହାୟ, ତାପରେ କ'ଣ ଓହୋ, ଠିକ୍ ଅଛି, ଓ, ତାପରେ ଓହୋ, ତାପରେ କ'ଣ ଆସିଲା? ଛି, ଘୃଣା ଭାବ ଏଠି ସୃଷ୍ଟି ହେଲା, ଛି ଦେଖନ୍ତୁ, କି, ସାବାସ। ସାବାସଟା କ'ଣ? ଖୁସିରେ କୁହା ହୁଏ, ପ୍ରଶଂସା। ବାହାବା, ବାହାବାଟା ବି ପ୍ରଶଂସା ଉପରେ ଯାଉଛି। ଉହୁଁ, ତାପରେ କ'ଣ? ଇହି, ଇହି କେତେ ଗନ୍ଧିଆ ଦେଖାଯାଉଛି, ଏମିତି ଆମେ କହୁଛେ ନା ନାଇଁ? ଏଇଗୁଡ଼ାକ ସବୁ କ'ଣ ହେଇଯାଉଛି ନା ମନର ଭାବ। ଏଗୁଡ଼ାକ ସବୁ ଉହୁ, ଇହି, ଓହୋ, ଛି, କି, ଏଗୁଡ଼ା କ'ଣ? ଏଇ ସବୁ ଅଲ୍ ଆର୍ ହେଉଛି କ'ଣ? ଗୋଟେ ଗୋଟେ ହେଉଛି ଭାବ, ମନର ଗୋଟେ ଗୋଟେ ଭାବ। ଏଗୁଡ଼ା କ'ଣ ହେଇଯାଉଛି ଆମର ନା ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ହେଇଯାଉଛି, ଠିକ୍ ଅଛି। ଏବେ କ'ଣ କରିବା ଆମେ ଆକୁ ସେଣ୍ଟେନ୍ସରେ ନେଇକି ଦେଖିବା, କେମିତି କ'ଣ କରିକି ଆମେ ଜାଣିବା ଏଇଟା ଗୋଟେ ଗୋଟେ ଭାବବାଚକ ଅବ୍ୟୟ।
ପ୍ରଥମେ କ'ଣ ନେବା? ଆହା। ଆହାରେ କ'ଣ ନା ଆହା, ଦୈବ ତା କପାଳକୁ ଏଇଆ ଲେଖିଥିଲା। ଆହା, ଦୈବ ତା କପାଳରେ ଏଇଆ ଲେଖିଥିଲା। କ'ଣ ଆସୁଛି? ଠିକ୍ ଅଛି। ଏଇଠି କ'ଣ ହେଇଗଲା? ଆହା ନେଇକି ଆମେ କହିଲେ ଏଇଟା କ'ଣ ଗୋଟେ ଭାବ ପ୍ରକାଶ ପାଉଛି। ଆମେ କ'ଣ ତାକୁ ଗୋଟେ ମାନେ ନିଜର ଫିଲିଙ୍ଗସ୍ ତା ଉପରେ ପ୍ରକାଶ କରୁଛେ। ଆହାଟା କ'ଣ ହେଇଯାଉଛି? କଷ୍ଟ ସମୟରେ ଯେତେବେଳେ ଆମେ ଅନ୍ୟକୁ କିଛିଟା କହୁ, ସେତେବେଳେ ଆହା ବୋଲି କହିଥାଉ। ଠିକ୍ ଅଛି। ତାପରେ କ'ଣ କହିବି? ଛି। ଛିଟା କେଉଁଠି? ଘୃଣା ଭାବରେ ଆସିଛେ। ଠିକ୍ ଅଛି। ଘୃଣା, ମନରେ ଯେତେବେଳେ ଘୃଣା ଭାବ ଆସେ, ସେତେବେଳେ ଆମେ କ'ଣ କହିଥାଉ? ଛି ବୋଲି କହିଥାଉ। ଛି ଏମିତି କହନ୍ତି, ଛି ଏମିତି କହନ୍ତି। ଏଇଟା କ'ଣ ହେଇଯାଉଛି? ଛି ଏମିତି କହନ୍ତି, ଏଇଟା କ'ଣ ହେଇଯାଉଛି? ଦେଖନ୍ତୁ, ଏଇ ଯେଉଁ ମୁଁ ଛିଟା ଲେଖିଲି, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଭାବବାଚକ ଅବ୍ୟୟ। ଏଇଠି କ'ଣ ଘୃଣା ଭାବ ସୃଷ୍ଟି ହେଲା, ଘୃଣା ଭାବନା। ତେଣୁକରି ଏଇଟା କ'ଣ ହେଇଗଲା? ଛିଟା ହେଇଗଲା ଆମର ଘୃଣା ଭାବରେ ହେଉଛି ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ। ଠିକ୍ ଅଛି। ତ ଏହିପରି ଭାବରେ କ'ଣ କ'ଣ ସବୁ ଲାଗିବ ନା ହାଏ, ଓ, ଓହୋ, ଛି, କି, ସାବାସ, ଏଗୁଡ଼ାକ ସବୁ ଆସିବ। ସାବାସ ନେଇକି ଦେଖିବା କ'ଣ ହେଉଛି। ସାବାସ ନେଇକି ମୁଁ କହିବି ସାବାସ, ତୁ ଭଲ କାମ କଲୁ, କରିଛୁ, ତୁ ଭଲ କାମ କରୁଛୁ। ଠିକ୍ ଅଛି। ଏଇଠି କ'ଣ ମୁଁ ଲେଖିଲି? ସାବାସ, ସାବାସ, ତୁ ଭଲ କାମ କରୁଛୁ। ମାନେ କିଛିଟା ଭଲ କାମ କରିଛେ ବୋଲି ତ ଆମେ ତାକୁ ପ୍ରଶଂସା କରୁଛେ ନା। ତ ପ୍ରଶଂସା ଅର୍ଥରେ ଏଇଟା କ'ଣ ହେଲା? ଏଇଟା ସାବାସଟା ବ୍ୟବହାର ହେଲା। ଆଉ ଏଇଟା କ'ଣ ହେଇଯାଉଛି? ଏଇଟା ହେଇଯାଉଛି ଆମର ଭାବବାଚକ ଅବ୍ୟୟ। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଆଜି କ'ଣ ଦେଖିଲେ ନା ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ଦେଖିଲେ। ତ ତାପରେ କ'ଣ 11 ନମ୍ବର ପଏଣ୍ଟ ଆମର ରହିଛି କ'ଣ ନା ବିକଳ୍ପାର୍ଥକ ଅବ୍ୟୟ। କ'ଣ ବିକଳ୍ପାର୍ଥକ? ବିକଳ୍ପ ମାନେ କ'ଣ? ଯେତେବେଳେ ଗୋଟିଏ ପନ୍ଥା ଆମର ହାତକୁ ଆସେନି, ଆମେ ଆଉ ଗୋଟେ ପ୍ଲାନ୍ ଏ କାମ କଲାନି, ପ୍ଲାନ୍ ବିକୁ ଧର। ଠିକ୍ ଅଛି। ସେହିପରି ଭାବରେ ବିକଳ୍ପାର୍ଥକ ହେଇଯାଉଛି। ତ ଏଇଠି କ'ଣ ହୁଏ ନା ଯେଉଁ ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାହା ବିକଳ୍ପାର୍ଥକ ଅବ୍ୟୟ। କ'ଣ ନା ଯାହାଦ୍ୱାରା ବିକଳ୍ପ ପନ୍ଥା, ଠିକ୍ ଅଛି, ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ସେଇଠି କ'ଣ ହେଇଯାଏ? ତାହା କ'ଣ ନା ବିକଳ୍ପାର୍ଥକ ଅବ୍ୟୟ। ଠିକ୍ ଅଛି। ଯାହାଦ୍ୱାରା କ'ଣ ହୁଏ ନା ବିକଳ୍ପ ଅର୍ଥ ପ୍ରକାଶ ପାଏ, ସେଇଟା ହେଇଯାଉଛି ଆମର ବିକଳ୍ପାର୍ଥକ ଅବ୍ୟୟ। ଏକ୍ଜାମ୍ପଲ୍ କ'ଣ? ଉଦାହରଣର ଶବ୍ଦ ଗୁଡ଼ାକ ମୁଁ ଆଗରୁ କହିଛି, ମନେ ରଖିବେ। ବା, ଅବା, କିବା, ତାପରେ କ'ଣ ଅଥବା, ନଚେତ୍, ନତୁବା, ଆଉ କ'ଣ ନୋହିଲେ, ଏଇ ସବୁ। ଠିକ୍ ଅଛି। ଏଇ ସବୁ କ'ଣ ହେଇଯାଉଛି ନା ବିକଳ୍ପାର୍ଥକ ଅବ୍ୟୟରେ ଯାଉଛି। ଏଇ ସବୁ କ'ଣ ହେଇଗଲା? ଏଇ ସବୁ ହେଇଗଲା ଆମର ବିକଳ୍ପାର୍ଥକ ଅବ୍ୟୟ। ଠିକ୍ ଅଛି। କ'ଣ କ'ଣ ନା ବା, ଅବା, କିମ୍ବା, ଅଥବା, ନତୁବା, ନଚେତ୍, ନୋହିଲେ। କିମ୍ବା ଲେଖିନି ବୋଧେ, କିମ୍ବା। ଠିକ୍ ଅଛି। ଏଇଗୁଡ଼ାକ ହେଇଯାଉଛି ଆମର କ'ଣ ବିକଳ୍ପାର୍ଥକ ଅବ୍ୟୟ। ତ ଆକୁ ଆମେ କ'ଣ କରିବା ନା ସେଣ୍ଟେନ୍ସରେ ନେଇକି ଦେଖିବା ନା କ'ଣ ନା ରାମ, ମୁଁ କେଉଁଟାର କହୁଛି? ମୁଁ ବାର କହୁଛି ଏବେ। ଠିକ୍ ଅଛି। ବା ଶବ୍ଦକୁ ନେଇକି କହୁଛି। ରାମ ବା ଶ୍ୟାମ କେହି ହେଲେ ଆଜି ଆସିବେ। କେହି ହେଲେ ଆଜି ଆସିବେ। ଏଇଠି କ'ଣ ହେଇଗଲା? ଏଇ ଯେଉଁ ବା ଶବ୍ଦଟା ଲାଗିଲା, ଏଇଟା କ'ଣ ଅଥବା, ରାମ ବା ଶ୍ୟାମ, ରାମ ନହେଲେ ଶ୍ୟାମ, ଏଇ ଅର୍ଥରେ ଯାଉଛି ନା ନାଇଁ? ବିକଳ୍ପ ଏଇଠି ହେଇଗଲା। ରାମ ବା ଶ୍ୟାମ, ରାମ ଅଥବା ଶ୍ୟାମ। ଏଇଠି କ'ଣ ବିକଳ୍ପରେ ନିଆହେଇଛି? ରାମ ବିକଳ୍ପରେ ଶ୍ୟାମକୁ ନିଆହେଇଛି, ଅର୍ଥାତ୍ ବା ଶ୍ୟାମ ବିକଳ୍ପରେ ରାମକୁ ନିଆହେଇଛି। ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ଆସିବେ। ଠିକ୍ ଅଛି, ଏଇଠି ବିକଳ୍ପାର୍ଥକ ଅବ୍ୟୟ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତାପରେ ଆଉ ଗୋଟେ ମୁଁ ନେଇଯିବି, ଅବା ତୁମେ ଅବା ତପନ କ'ଣ କରିବେ? ମୋ ପାଇଁ ପଦେ କହିଥାନ୍ତେ। ପଦେ କହିଥାନ୍ତେ, କହିଥାନ୍ତ। ଠିକ୍ ଅଛି, କିଛି ବୋଧ ହୁଏ ଦୁଇ ଜଣଙ୍କ ମଧ୍ୟରେ କିଛିଟା କଥା ହେଇଛି, ଯେଉଁଥିରେ କି ଅପର ପକ୍ଷରେ ସେଇ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ନା ସେଇ ଜାଗାରେ କ'ଣ ହେଇଥାନ୍ତା, ତୁମେ ଅବା ତପନ ମୋ ପାଇଁ କିଛି କହିଥାନ୍ତେ, ପଦେ କହିଥାନ୍ତେ। ଠିକ୍ ଅଛି, ଏଇଠି କ'ଣ ହେଇଗଲା? ଏଇଠି ଏଇ ଯେଉଁ ଲାଗିଲା ଅବା ଶବ୍ଦଟା, ଏଇଟା କ'ଣ ହେଇଯାଉଛି? ବିକଳ୍ପାର୍ଥକ। ଏଇ ଦୁଇ ଜଣଙ୍କ ମଧ୍ୟରେ ତୁମେ ଅବା ତପନ, ଇଏ ଅଥବା ଇଏ, ଏଇ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ବି କହିଥାନ୍ତେ। ତ ଏଇଠି କ'ଣ ହେଇଗଲା? ଏଇଠି ପୁରା କ୍ଲିଅରଲି ଜଣା ପଡ଼ିଯାଉଛି। ଏଇ ଯେଉଁ ଆମେ ଯେଉଁ ଉଦାହରଣ ଦେଖୁଛେ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକରେ ଆମେ କ୍ଲିଅରଲି ଜାଣିପାରୁଛେ କ'ଣ ନା ବିକଳ୍ପାର୍ଥକ ଅବ୍ୟୟକୁ କେମିତି ବ୍ୟବହାର କରାହେଉଛି। ଠିକ୍ ଅଛି, ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହନ୍ତି। ସେଇଠି କ'ଣ ହେଇଯାଉଛି? କିମ୍ବା ଲାଗିଯାଉଛି। ଧନଟା ଚିରସ୍ଥାୟୀ ନୁହେଁ କି ଆମ ଶରୀରଟା ମଧ୍ୟ ଚିରସ୍ଥାୟୀ ନୁହେଁ। ଆଜି ଆମେ ଯେମିତି ଦେଖିବାକୁ, ଆଜି ଆମେ ଯେମିତି ସବୁ କାମ ଦାମ କରିପାରୁଛେ, ଯେତେବେଳେ ଆମେ ବୃଦ୍ଧ ଅବସ୍ଥାକୁ ପଳେଇବା, ସେତେବେଳେ କ'ଣ ସେମିତି ଆମ ଚେହେରା ରହିବ ନା ଆମେ ସେମିତି କାମ କରିପାରିବା? କିଛି ବି ହେଇପାରିବନି ନା, ସବୁର ପରିବର୍ତ୍ତନ ଆସେ। ତ ଠିକ୍ ସେହିପରି ଭାବରେ ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ। ତ ସେଇ ଜାଗାରେ ବି କ'ଣ ହେଇଗଲା? ଦୁଇଟା ଯାକ ଆମେ ବିକଳ୍ପରେ ନେଇଗଲେ। ଠିକ୍ ଅଛି, ସେଇଠି କ'ଣ ହେଇଯାଉଛି ନା ବିକଳ୍ପାର୍ଥକ ଅବ୍ୟୟ ହେଇଯାଉଛି। ଏ କାମ କରିବ ଯଦି କର, ନହେଲେ ମୁଁ କରିଦେବି। ସେଇଠି ବି କ'ଣ ହେଇଯାଉଛି? ନହେଲେ ଲାଗିଗଲା। ଏ କାମ ନହେଲେ ସେ କାମ। ଠିକ୍ ଅଛି, ଏଇଟା ନହେଲେ ସେଇଟା। ଏଇଠି କ'ଣ ଏଇ ଯେଉଁ ନହିଲେ ଶବ୍ଦଟା ଲାଗିଗଲା, ଏଇ ଯେଉଁ ନହିଲେଟା ଲାଗିଗଲା, ଏଇଟା କ'ଣ ହେଇଗଲା? ଏଇଟା ଆମର ହେଇଗଲା ବିକଳ୍ପାର୍ଥକ। ଠିକ୍ ଅଛି, ବିକଳ୍ପାର୍ଥକ ହେଇଗଲା କ'ଣ ଏଇ ଯେଉଁ ଆମର ନହିଲେ ଶବ୍ଦଟା। ତ ଏଇଠି କ'ଣ ହେଇଗଲା? ଆମେ ଆଜି କ'ଣ କ'ଣ ଦେଖିଲେ? ଆମେ ଆଜି ଦୁଇଟା ଦେଖିଲେ। ଭିଡ଼ିଓକୁ ବହୁତ ବଡ଼ କରିବାକୁ ଚାହୁଁନି, କାରଣ ଆପଣମାନଙ୍କୁ ବୁଝିବା ପାଇଁ ବି ଅସୁବିଧା ହେବ। ଏମିତି ଅଳ୍ପ ଅଳ୍ପ କରିକି ଆମେ ସବୁତକ ଠିକ୍ ଭାବରେ, ଭଲ ଭାବରେ ଭଲସେ ବୁଝିଦେବା। ଆଜି ଆମେ ଦେଖିଲେ କ'ଣ ନା ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ। ତାପରେ କ'ଣ ଦେଖିଲେ ନା ବିକଳ୍ପାର୍ଥକ ଅବ୍ୟୟ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଜମାରୁ ବି ଭୁଲିବେନି। ନିଜେ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଓଡ଼ିଆ ବ୍ୟାକରଣ ଉପରେ କିଛିଟା ଜ୍ଞାନ ଲାଭ କରିପାରିବେ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତା କ୍ଲାସ୍ରେ ଆମେ କ'ଣ ଦେଖିବା ନା ବିଭକ୍ତି ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ। ଠିକ୍ ଅଛି, ସେଇ ଦୁଇଟାକୁ ଆଉ ଦୁଇଟାକୁ ଆଗାମୀ କ୍ଲାସ୍ରେ ଆମେମାନେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି। ଆସନ୍ତା କ୍ଲାସ୍ରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। Thank you.